ଗଛ କାଟିବା ମଣିଷ ମାରିବା ଠାରୁ ବି ଜଘନ୍ୟ। ମାସକ ତଳେ ଏକ ମାମଲାରେ ସୁପ୍ରିମକୋର୍ଟ ଏହା କହିଥିଲେ ହେଁ ଏହାକୁ ପୁରୀ ଜିଲ୍ଲାରେ ପ୍ରଶାସନର ବେଖାତିର। ପୁରୀ ଜିଲ୍ଲା ସୁରକ୍ଷା ପାଚେରୀ କୁହାଯାଉଥିବା ବାଲୁଖଣ୍ଡ ଜଙ୍ଗଲରେ ବେଧଡ଼କ ଚାଲିଛି ବେଆଇନ ଗଛ କଟା। ଗଛ କାଟି ନିର୍ମାଣ ଚାଲିଛି ରାସ୍ତା ଓ ତିଆରି ହେଉଛି ବହୁ ମାଳ ମାଳ କୋଠା ସହ ତଳ କୋଠା। ପ୍ରଶାସନିକ ଅଧିକାରୀମାନେ ମୋଟା ଅଙ୍କର ହାତଗୁଞ୍ଜା ନେଇ ଜଙ୍ଗଲ କାଟି ବେଆଇନ ନିର୍ମାଣକୁ ପ୍ରଶ୍ରୟ ଦେଉଛନ୍ତି। ଫଳରେ ବାଲୁଖଣ୍ଡ ଜଙ୍ଗଲ ସୁରକ୍ଷା ବିପନ୍ନ ହୋଇପଡ଼ିଛି। ଏନେଇ ପୁରୀ ବନଖଣ୍ଡ ଡିଭିଜନ ଓ ଜିଲ୍ଲା ପ୍ରଶାସନକୁ ଦାୟୀ କରି ବନ୍ୟପ୍ରାଣୀଙ୍କ ଜୀବନ ବିପଦକୁ ଚାଲି ଯାଇଥିବା ଅଭିଯୋଗ ଆଣିଛି ପୁରୀ ଆମ୍ ଆଦମୀ ପାର୍ଟି। ଏନେଇ ପୁରୀ ଭକ୍ତ ସାଲବେଗ ପୀଠରେ ଅନୁଷ୍ଠିତ ହୋଇଯାଇଛି ଏକ ଖବରଦାତା ସମ୍ମିଳନୀ। ଆମ୍ ଆଦମୀ ପାର୍ଟିର ପୁରୀ ଜିଲ୍ଲା ସଭାପତି ସଞ୍ଜୀବ କୁମାର ମହାନ୍ତି ଅଭିଯୋଗ କରିଛନ୍ତି, ଏହି ଜଙ୍ଗଲକୁ 1984ରେ ଅଭୟାରଣ୍ୟ ବୋଲି ସରକାର ଘୋଷଣା କରିଥିଲେ। ବିଗତ 3 ବର୍ଷ ହେବ ଏହି ଜଙ୍ଗଲ ଭିତରେ ଗଛ କାଟି ରାସ୍ତା ନିର୍ମାଣ ଓ ଶେଷରେ ବିଶାଳକାୟ ଅଟ୍ଟାଳିକା କରାଯାଉଛି। ଅଭୟାରଣ୍ୟରେ ଏସବୁ ଉପରେ ପ୍ରତିବନ୍ଧକ ରହିଛି। ତେଣୁ ପ୍ରଶାସନ କିପରି ରାସ୍ତା ନିର୍ମାଣ, ବିଦ୍ୟୁତ ସଂଯୋଗ ଓ କୋଠାବାଡ଼ି ନିର୍ମାଣ ଅନୁମତି ଦେଉଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖବରଦାତା ସମ୍ମିଳନୀରେ ଆପ୍ର ନଗର ସଭାପତି ଦେବ ପ୍ରଧାନ, ମୁଖପାତ୍ର ଅନିଲ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ଯଦି ପ୍ରଶାସନ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ଆଗାମୀ ଦିନରେ ଦଳ ପକ୍ଷରୁ ଘୋର ବିରୋଧ କରାଯିବ।
ଆଉ ସବୁଠାରୁ ବଡ଼ କଥା, ଆମେ ଯେତେବେଳେ ପ୍ରାରମ୍ଭିକ ସୂଚନା ଯେତେବେଳେ ଆମେ ତା ଉପରେ ଅନୁସନ୍ଧାନ କଲୁ, ଆମେ ଜାଣିବାକୁ ପାଇଲୁ ପୁରୀ ଦଇତାପତି ନିଯୋଗର ଜଣେ କର୍ମକର୍ତ୍ତା, ଯିଏକି ନିଜକୁ ସରକାରୀ ଦଳ ବୋଲି କହୁଛନ୍ତି, ସବୁବେଳେ ଗଣମାଧ୍ୟମରେ ଆଗରେ ରୁହନ୍ତି, ସେ ବାବୁଙ୍କର ଜାଗା ସେଠି ହେଲା ବହୁତ ପରିମାଣରେ ଅଛି। ଆଉ ସିଏ ହିଁ ଏହାର ମୁଖ୍ୟ କାର୍ପଟଦାର, ଯିଏକି ହେଲା ଏସବୁ ଜଙ୍ଗଲ ଜମି ତା ଉପରେ ବିକ୍ରି କେମିତି ହବ, ପ୍ଲଟିଂ କେମିତି ହବ, ଏସବୁ ଯୋଜନା କରାଯାଉଛି। ତେଣୁକରି ଆମେ ଆଶ୍ଚର୍ଯ୍ୟ ଯେ ଭାଇ, ଏତେ ଲୋକଙ୍କୁ ସାହସ ଦଉଛି କିଏ? ଏପଟେ ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଏପଟେ ପୁରୀର ସେବାୟତ ମାନଙ୍କର, ଯିଏ ବଳିଷ୍ଠ ସେବାୟତ ମାନେ ନିଜକୁ ବାହୁବଳି ଭାବୁଛନ୍ତି, ତାଙ୍କର ସେଠି ପ୍ରଭାବ, ସାଧାରଣ ଲୋକଙ୍କର ଭିତରେ ଉତ୍ସାହ, ଯୋଉମାନେ ପ୍ଲଟଟେ କିଣିବେ ତାଙ୍କ ମନ ଭିତରେ ଅଗ୍ରିମ ଟଙ୍କା ଦେବା ସୂଚନା, ଇଏ ସବୁ ଗୋଟେ ଗୋଳିଆ ମିଶା ଭିତରେ ହଉଛି। ଠକେଇର ସୂଚନା ମିଳିଲାଣି। ଯଦି ଆପଣଙ୍କର ସରକାର ସ୍ପଷ୍ଟ କରିଦିଅନ୍ତୁ ଯେ ଅଭୟାରଣ୍ୟକୁ ବନ୍ଦ କରିଦେବେନି ତ? ଯଦି ବନ୍ଦ କରିଦେବେ, ତାହେଲେ ସମସ୍ତ ହରିଣକୁ ଆମ୍ ଆଦମୀ ପାର୍ଟି ତରଫରୁ ଅନୁରୋଧ, ସେ ସମସ୍ତ ହରିଣକୁ ନନ୍ଦନକାନନକୁ ପଠେଇ ଦିଆଯାଉ। ତେଣୁକରି ଆମେ ସରକାରଙ୍କୁ ଦାବି କରୁଛୁ, ସରକାର ଏହା ଉପରେ ସ୍ପଷ୍ଟତା ଆଣନ୍ତୁ। ଯେକୌଣସି ଲୋକ ଯେଡ଼େ ବଡ଼ ପ୍ରଭାବଶାଳୀ ହେଇଥାଉ, ଯିଏ ଜଙ୍ଗଲ ଜମି ଉପରେ ଆଖି ପକେଇଛି, ତାକୁ ତୁରନ୍ତ ଗିରଫ କରାଯାଉ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେତକ ପ୍ରପର୍ଟି ସେଠି ହେଲା ସେମାନେ ଘେରେଇ କରି ରଖିଛନ୍ତି, ସେ ସମସ୍ତଙ୍କୁ ଡିମୋଲିଶ କରାଯାଉ। ଜଙ୍ଗଲରେ ରାସ୍ତା ଯୋଉତକ ଅଛି, ତା ଦେହରେ ସାଇନ ବୋର୍ଡ ଲଗାଯାଉ। କୌଣସି ପ୍ରକାରର ଯାନବାହନ ସେଠିକି ଯାଇପାରିବନି। ଏ ପ୍ରକାରର ସମସ୍ତ କାର୍ଯ୍ୟକ୍ରମ ଯଦି ସରକାର କରିବେ, ତାହେଲେ ଆମେ ଜାଣିବୁ ଯେ ସରକାର ସ୍ୱଚ୍ଛ ଓ ସଚୋଟ। ଯଦି ନ କରିବେ, ତାହେଲେ ଆମେ ଜାଣିବୁ ଯେ ଲୋକଙ୍କୁ ଆପଣ ଭଣ୍ଡଉଛନ୍ତି, ଆପଣମାନେ ମିଛ କଥା କହୁଛନ୍ତି। ତେଣୁକରି ଏହା ଆଜିର ମୋର ସବୁଠାରୁ ବଡ଼ ଦାବି, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆଗ ଗ୍ରହଣ କରନ୍ତୁ, ସେ ଯିଏ କୌଣସି। ପ୍ରଥମେ ଆଗ ବିଜୁଳି ବିଭାଗ, ସାଧାରଣ ଲୋକଙ୍କୁ ଲାଇନ ନ ମିଳୁଥିବା ବେଳେ ତମେ କେମିତିଆ ସେଠି ଲାଇନ ତମେ ଦେଇଛ? ତେଣୁକରି ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆଜିର ସମାଜକୁ, ପୁରୀ ଜନବାସୀଙ୍କୁ, ପୁରୀ ଜିଲ୍ଲା ଲୋକଙ୍କୁ ରହିଲା। ଜୟ ଜଗନ୍ନାଥ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।